ବସରେ ଯୁବତୀଙ୍କୁ ଅସଦାଚରଣ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଦୃଶ୍ୟ। ଯୁବତୀ ଜଣକ ପ୍ରତିବାଦ ସ୍ୱରୂପ ଯୁବକଙ୍କୁ ଚପଲରେ ବାଡ଼ାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣା ଘଟିଛି କଳିଙ୍ଗ ବିହାରରୁ ନନ୍ଦନକାନନ ଯାଉଥିବା ସିଟି ବସରେ।
ରୋମିଓକୁ ପାନେ, ଚଳନ୍ତା ବସ୍ରେ ଅସଦାଚରଣକାରୀକୁ ଜୋତାରେ ପିଟିଲେ ଯୁବତୀ। ବସ୍ ଅଟକାଇ ଅଧା ବାଟରେ ଓହ୍ଲାଇଗଲେ। ଏବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କଳିଙ୍ଗ ବିହାରରୁ ନନ୍ଦନକାନନ ଯାଉଥିବା ସିଟି ବସ୍ରେ ଘଟିଛି ଅଭାବନୀୟ ଘଟଣା। ବସ୍ରେ ଯୁବତୀ ଜଣଙ୍କୁ ଭିଡ଼ର ସୁଯୋଗ ନେଇ ଅସଦାଚରଣ କରିଥିଲା ଜଣେ ଯୁବକ, ଯାହାକୁ ବିରୋଧ କରିଥିଲେ ଯୁବତୀ ଜଣକ। ଖାଲି ବିରୋଧ କରିନଥିଲେ, ଯୁବକଙ୍କୁ ଚପଲ ଖୋଲି ମାଡ଼ ମାରିଥିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ।
ସେଇ ଭାଇରାଲ ଯେଉଁ ଭିଡ଼ିଓ ହେଇଛି, ସେଟା ମଧ୍ୟ ଆମ ହସ୍ତଗତ ହେଇଛି। ଆମେ ଚେଷ୍ଟା କରୁଛୁ ଯେଉଁ ବସ୍ରେ ଏଇଟା ହେଇଛି ତାକୁ ଆସର୍ଟେନ୍ କରିବା ପାଇଁ ଏବଂ ଯେଉଁ ଯୁବତୀ ଏବଂ ଯୁବକ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ, ଯଦି ସେମିତି କୌଣସି ବ୍ୟକ୍ତି ଜାଣିଥାନ୍ତି କିମ୍ବା ନିଜେ ଭିକ୍ଟିମ୍ ଆସି କମ୍ପ୍ଲେନ୍ ଦିଅନ୍ତି, କେସ୍ ରେଜିଷ୍ଟ୍ରେସନ ହେବ ଏବଂ ଆକ୍ସନ୍ ନିଆଯିବ।
ମହିଳାଙ୍କ ସୁରକ୍ଷା ପାଇଁ ପିଙ୍କ ଅଟୋଠାରୁ ଆରମ୍ଭ କରି ସିଟି ବସ୍ରେ ସ୍ୱତନ୍ତ୍ର ସିଟ୍ର ବ୍ୟବସ୍ଥା ହୋଇଛି। ଯାବତୀୟ ସଚେତନତାର ସହ ସୁରକ୍ଷାର ଦୃଷ୍ଟାନ୍ତ ବି ରହିଛି। ତଥାପି ସର୍ବସାଧାରଣରେ ଅସୁରକ୍ଷିତ ମହିଳା ଯାତ୍ରୀ। କେବେ ବଦଳିବ ଘୃଣ୍ୟ ମାନସିକତା, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।